ବିଗ୍ ବସ୍ OTT 2 winner ତଥା ୟୁଟ୍ୟୁବର ଏଲଭିଶ ଯାଦବ ପ୍ରାୟତଃ ସମୟରେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ଏଲଭିଶ ଯେବେଠାରୁ ବିଗ୍ ବସ୍ OTTକୁ ଛାଡ଼ିଛନ୍ତି, ସେବେଠାରୁ ସେ ପ୍ରାୟ ସମୟରେ ବିଭିନ୍ନ ମତ ତଥା କାର୍ଯ୍ୟ ପାଇଁ ହେଡଲାଇନରେ ରୁହନ୍ତି। ସେମିତି କିଛି ହଟକା ନ୍ୟୁଜ୍ ଆସିଛି ଏଲଭିଶଙ୍କ ଉପରେ। ବର୍ତ୍ତମାନ ଯେଉଁ ନ୍ୟୁଜ୍ ଟ୍ରେଣ୍ଡରେ ରହିଛି, ତାହା ହେଉଛି ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏକ୍ସ ୱାଇଫ୍ ନତାଶା ଓ ଏଲଭିଶ ଯାଦବଙ୍କ ହ୍ୟାଙ୍ଗଆଉଟ୍ ହେବାର ଭିଡିଓଟି। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଦୁଇ ଜଣଙ୍କର ଏକା ସାଥିରେ ଉଠାଯାଇଥିବା ଏକ ରିଲ୍ସ ବର୍ତ୍ତମାନ ସମୟରେ ଜୋରରେ ଭାଇରାଲ ହେଉଛି। କିଛି ଦିନ ଆଗରୁ ଏଲଭିଶ ଯାଦବ ଏକ ଇଭେଣ୍ଟକୁ ଯାଇଥିଲେ, ଯେଉଁଠି ଯେଉଁ ଗାଡ଼ିରେ ଏଲଭିଶ ବାହାରିଲେ, ସେଇ ଗାଡ଼ି ପଛରେ ବସିଥିବା ନତାଶା ମଧ୍ୟ ଓହ୍ଲେଇଲେ ଏବଂ ଏହାପରେ ଦୁଇ ଜଣଙ୍କୁ ନେଇ ଚର୍ଚ୍ଚା ହେବାରେ ଲାଗିଲା। ଆଉ ସୋସିଆଲ ମିଡିଆରେ ଏଲଭିଶ ଯାଦବ ଏବଂ ନତାଶାଙ୍କୁ ନେଇ ଫ୍ୟାନ୍ସ ମାନେ ରାଗି ଉଠିଥିଲେ, ଯେଉଁ କ୍ଷେତ୍ରରେ ଏଲଭିଶ ଯାଦବଙ୍କୁ କିଛି ପକ୍ଷ ଟ୍ରୋଲ କରିବାରେ ନଜର ଆସିଛନ୍ତି ତ ଆଉ କିଛି ନତାଶାଙ୍କୁ। ଏଲଭିଶଙ୍କ ସପୋର୍ଟର୍ସ ମାନେ ଏଥିରେ ପ୍ରତିକ୍ରିୟାରେ କହିଛନ୍ତି, ଏହା ଏଲଭିଶଙ୍କ ଜଲବା, ତ ହେଟର୍ସ ମାନେ ମଧ୍ୟ ଜମିକି ତାଙ୍କୁ ଟ୍ରୋଲ କରିଛନ୍ତି। କିନ୍ତୁ ବାସ୍ତବରେ ଏନେଇ ଯେଉଁ କରେଣ୍ଟ ନ୍ୟୁଜ୍ ଆସିଛି, ଏଥିରେ ଶୁଣାଯାଉଛି ଯେ ଏଲଭିଶ ଏବଂ ନତାଶାଙ୍କ ଆଗକୁ ଏକ ମ୍ୟୁଜିକ୍ ଆଲବମ୍ ରିଲିଜ ହେବାର ଅଛି ଓ ସେହି ମ୍ୟୁଜିକ୍ ଆଲବମର ପ୍ରମୋସନ ପାଇଁ ଦୁଇ ଜଣ ସାଥିରେ ହ୍ୟାଙ୍ଗ ଆଉଟ୍ ହେବାର ନଜର ଆସୁଛନ୍ତି ତଥା ଦୁଇ ଜଣ ସାଥିରେ ରିଲ୍ସ ବନେଇବାର ମଧ୍ୟ ନଜର ଆସୁଛନ୍ତି। ତେଣୁ ଏହିସବୁ କାରଣ ପାଇଁ ଏଲଭିଶ ଯାଦବ ସୋସିଆଲ ମିଡିଆରେ ବର୍ତ୍ତମାନ ହାଇଲାଇଟ୍ ରହିଛନ୍ତି। ବାସ୍ତବରେ ଏ ଘଟଣାରେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ କମେଣ୍ଟରେ ବତେଇବେ।